ଚର୍ଚ୍ଚାରେ 6 ବର୍ଷର ବାଳକ ରୁଦ୍ର। 14 କିଲୋମିଟର ମିନି ମାରାଥନରେ ଭାଗ ନେଇ ମାଲକାନଗିରିର ବୁଦ୍ଧିଆ ସିଂ ଭାବରେ ଏବେ ରୁଦ୍ରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ମାଲ୍ୟବନ୍ତ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନବ ପଦକ୍ଷେପମାନ ନିଆଯାଉଛି। ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ମାଲକାନଗିରି ଜିଲ୍ଲା। ରନ୍ ଫର୍ ୟୁନିଟି ନାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟବନ୍ତ ମହୋତ୍ସବ ପାଇଁ ଆୟୋଜନ କରାଯାଇଥିଲା ମିନି ମାରାଥନ। ଏହି ମିନି ମାରାଥନ ମାଲକାନଗିରି ଜିଲ୍ଲା କୋରକୁଣ୍ଡାଠାରୁ ଆରମ୍ଭ କରି ଜିଲ୍ଲା ସଦର ବୁଟିଗୁଡ଼ାଠାରେ ଶେଷ ହୋଇଥିଲା। ଏଥିରେ 200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଜଣେ 6 ବର୍ଷର ବାଳକ ରୁଦ୍ର 14 କିଲୋମିଟର ମାରାଥନରେ ଅଂଶଗ୍ରହଣ କରି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ 2 ବର୍ଷ ଧରି ନିଜ ଅଜା ରବୀନ୍ଦ୍ର, ଯିଏକି ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରନ୍ତି, ତାଙ୍କ ପାଖରେ ତାଲିମ ନେଉଥିଲେ ରୁଦ୍ର। ସେପଟେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢୁଥିବା ଏହି କୁନି ବାଳକ ରୁଦ୍ର ଆଗାମୀ ଦିନରେ ଅଲିମ୍ପିକରେ ଭାଗ ନେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି, ଯାହାକି ଜିଲ୍ଲା ପାଇଁ ବେଶ ଗୌରବର ବିଷୟ ବୋଲି ଆଲୋଚନା ହେଉଛି।
नमस्कार, मेरा नाम तनुष प्रसाद सेठी, मेरा उम्र 6 साल है। मैं कोरकोंडा से मालकानगिरी दौड़ के आया। आप सबका धन्यवाद। अच्छा लगा। अभी तो मुझे लग रहा है 100 किलोमीटर, रोज 6 किलोमीटर।
ନାଁ ହେଉଛି ବି ରବୀନ୍ଦ୍ର, ଓଡ଼ିଶା ପୋଲିସରେ ମୁଁ କାମ କରୁଛି। ମୁଁ ଫୁଟବଲ ଆଉ ବ୍ୟାଡ଼ମିଣ୍ଟନ କୋଚ୍ ଦେଉଛି ଆଉ ଆଥଲେଟିକ୍ ପିଲାମାନଙ୍କୁ କୋଚ୍ ଦେଇକରି ବାହାର କରିବାକୁ ଚେଷ୍ଟା କରୁଛି। ତେଣୁ ମୋ ନାତି ଆଜି ଗର୍ବରେ କହିବାକୁ ଯାଉଛି, 17 କିଲୋମିଟର କୋରକୋଣ୍ଡାଠୁ ମାଲକାନଗିରି ଧାଇଁକି ଆସିକିରି ଯେଉଁ ସୁନାମର ଅର୍ଜନ କରିଛି, ସେମିତି ପିଲାମାନେ ସମସ୍ତେ ବାହାରିବେ ବୋଲି ବା ଅନୁରୋଧ। ଆଉ ଏଇଠି ସ୍ପୋର୍ଟସ୍ ଉପରେ ସାହେବ ଟିକେ, କଲେକ୍ଟର ସାହେବ ଅନୁରୋଧ ବାହାର କଲେ ଭଲ ଥାନ୍ତା। ଆମେ ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଡେଲି ସେ ପିଲାଟା 3 କିଲୋମିଟର, 4 କିଲୋମିଟର ଧାଉଁଛି ଆଉ ସନ୍ଧ୍ୟାରେ ଆଉ 4 2 କିଲୋମିଟର ଧାଉଁଛି। ପ୍ରାକ୍ଟିସ୍ କରୁଛି ଡେଲି ଗ୍ରାଉଣ୍ଡରେ, ତାର ୱାର୍ମ ଅପ୍ ଇଏ ଗୁଡ଼ାକ କରିକିରି ବାହାର କରୁଛି। ତାକୁ ଆମେ ରଖୁଛି World Cup, next World Cup ପାଇଁ ଇଏ ପ୍ରିପେୟାର ହେବ। ଆର 18 ବର୍ଷ ବୟସ ହେଲେ, 8 ବର୍ଷରୁ 18 ବର୍ଷ ଭିତରେ ସେ ୱାର୍ଲଡ଼ କପ୍ ଯିବ ବୋଲି ମୁଁ ଅନୁରୋଧ କରୁଛି।
ମାରାଥନ୍ ନେଇକି ହେଇଥିଲା ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ। ଆମର ଏଇଟା ନେଇକି ଆସିଥିଲେ, ଆମେ ଷ୍ଟାର୍ଟ କରିଥିଲୁ କୋରକୁଣ୍ଡାରୁ ଏବଂ ଏଠି ବୁଟିଗୁଡ଼ା ଆମର ସ୍କୁଲରେ ଏଇଟା ନେଇକି ଫାଇନାଲି ଏଣ୍ଡ ହେଲା। ଏଥିରେ ପ୍ରାୟ 150 ପାର୍ଟିସିପାଣ୍ଟ ନେଇକି ଏଠି ପାର୍ଟିସିପେଟ୍ କରିଥିଲେ। ଏଇଟା ଗୋଟେ ଆମେ ଏଇ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଏଇଟା ହେଉଛି ଗୋଟେ, you know that our country is a country with unity, with diversity. ଏଠି irrespective of caste, colour, gender, sex, ସମସ୍ତେ ଏଠି ନେଇକି ପାର୍ଟିସିପେଟ୍ କରିଥିଲେ। ଗୋଟେ ସୁନ୍ଦର ଗୋଟେ ଭ୍ରାତୃତ୍ୱର, ଗୋଟେ ବ୍ରଦରହୁଡ଼ର, ଗୋଟେ ଷ୍ଟ୍ରଙ୍ଗ ୟୁନିଟିର ଗୋଟେ ମେସେଜ ନେଇକି ଆମେ ଦେବାକୁ ଚାହୁଁଛୁ। 15, 16, 17ରେ ମେନ୍ ଆମର ମାଲ୍ୟବନ୍ତ ମହୋତ୍ସବ ଅଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଗୋଟେ ଆମେ ଏନାଦର ବୁଦ୍ଧିଆକୁ ନେଇକି ମାଲକାନଗିରି ମାଟିରେ ଆମେ ଡିସ୍କଭର କରିପାରିଛୁ, ରୁଦ୍ର ବୋଲିକି 6 ବର୍ଷର ନେଇକି ପିଲାଟେ। ଆମେ ସିଏ ତ ଆମେ କହିପାରିବା କି ସିଏ ବି ଗୋଟେ ଆସନ୍ତା ଦିନର ନେଇକି ଗୋଟେ ସିଏ ନେଇକି ଭବିଷ୍ୟତ ନିଶ୍ଚିତ ଭାବରେ ଏଇ ମାଟିରୁ ବୋଧେ ମୁଁ ଫିଲ୍ କରୁଛି ନିଶ୍ଚିତ ହେବ। ୱାଇ not, ସିଏ ଗୋଟେ ଅଲିମ୍ପିଆଡ଼ ବି କାହିଁକି ନ ହେଇପାରେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।